ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ଜାଗାକୁ ଯିବା ଆମେ। ସେ ସିଟିର ନାଁ ହେଉଛି ଜେଜୁରୀ ସିଟି। ଏଇଟା ପୁନେରୁ ଆମେ ବାହାରିଲେ। ଆମ ଅଫିସ୍ ଷ୍ଟାଫ୍ରେ କି ଜଣଙ୍କର କି ତାଙ୍କର 25th anniversary ଅଛି, ତ ସିଏ ଆମ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ଆଉ ଆମମାନେ ସେଇ ସମୟରେ ମୁଁ ଯେଉଁଟାକି ମୁଁ ନିଜେ ସରପ୍ରାଇଜ୍ ହେଇଥିଲି, ମୁଁ ନିଜେ ଜାଣିଥିଲି ଯେ କି ଲଞ୍ଚ ପାର୍ଟି ରହୁଛି ବୋଲି ସେ ଆମକୁ ଇନଭାଇଟ୍ କରିଛନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଡିନର୍ ପାର୍ଟି ହିଁ ଥିଲା, ପରେ ଜାଣିବାକୁ ପାଇଲି। ଆଉ ଆମମାନେ ଦେଖନ୍ତୁ, ମୁଁ ଆଉ ପ୍ରମୋଦ ଆଉ କିଶୋର। ଇଏ କିଶୋର ହେଉଛି ଶୋଇକି ଉଠିଲା ଏବେ। ଆଗରେ ଅଛନ୍ତି ଈଶ୍ୱର, ଯେ କି ସେ ଈଶ୍ୱର ନୁହେଁ, ତାଙ୍କ ନାଁ ଈଶ୍ୱର। ଆଉ ଆମମାନେ ଏଇଟା ପ୍ରମୋଦର ଗାଡ଼ି। ଏଠି ପେଟ୍ରୋଲ ଟିକେ ପକାଇଦେବା, ଟିକିଏ ନାହିଁ, 1000 ଟଙ୍କାର ପେଟ୍ରୋଲ ପଇଲା। ଆଉ ତ 1000 ଟଙ୍କାର ଯେଉଁ ପେଟ୍ରୋଲ ପଇଲା, ଆମେ ଚାରିଜଣ ଭିତରେ କଣ୍ଟ୍ରିବ୍ୟୁଟ୍ କରିଦେବା। ଆଉ ଆମେ ଚାରିଜଣ ଆରାମସେ ଡ୍ରାଇଭିଂ କରିକି, ପ୍ରମୋଦ ତାର ଡ୍ରାଇଭିଂ କରିକି ଚାଲିଛି। ଆମମାନେ ମୁଁ ତ ଭିଡ଼ିଓ ସୁଟ୍ କରିକି ଚାଲିଛି, କେବେ ବ୍ଲଗ୍ ବନେଇ ନଥିଲି ଏମିତି। ତ ପୁନେ ତ କେବେ ବି ମୁଁ କୁଆଡ଼େ ଯାଇନି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ଟେ ଦେଖାଯାଉଛି। ଆମେ ତାରି ଉପରେ ଚଢ଼ି ଚଢ଼ି ଯିବା, ବୁଲି ବୁଲି ଆମେ ସେଠି ପହଞ୍ଚିବା। ଆଉ ତାଙ୍କର ସେଠି ଆନିଭର୍ସରୀ ଅଛି, ଯିଏକି ଜାଣିଲି ଏଟା ଡିନର୍ ପାର୍ଟି ବୋଲି। ଆଉ ତାଙ୍କ ଘର ପାଖରେ ସେଇଠି ତାଙ୍କ ଅପୋଜିଟ୍ ଡିରେକ୍ସନ୍ ଲାଗି ଜଷ୍ଟ 1 and 2 kilometers ଭିତରେ ସେଠି ଗୋଟେ ମନ୍ଦିର ଅଛି। ଆମେ ସେ ମନ୍ଦିର ଦର୍ଶନ ବି କରିବା ପାଇଁ ବି ଯିବା। ସେଠି ମନ୍ଦିର ଦର୍ଶନ କରିକି ଆକ୍ଚୁଆଲି ଆମର ବାହାରିବା ଲେଟ୍ ହେଇଗଲା। କିଛି ଜଣଙ୍କର ନାଇଟ୍ ସିଫ୍ଟ ଥିଲା। ଯେଉଁଦିନ ମୋର ଥର୍ସଡ଼େ ଫ୍ରାଇଡ଼େ ମୁଁ ଛୁଟିରେ ଥିଲି, ସେଥିପାଇଁ ମୁଁ ତ ସକାଳୁ 9ଟାରୁ ଏମାନଙ୍କୁ ଫୋନ୍ କରିଅଛି ଲଞ୍ଚ ପାର୍ଟି ଭାବିକି। ତ ଏମାନେ କେହି ଶୋଇକି ଥିଲେ, କେଉଁମାନେ ଆସିନଥିଲେ, ଡ୍ୟୁଟିରେ ଥିଲେ। କାହାର ସିଫ୍ଟ 12ରୁ 9ଟା ଯାଏ ଥିଲା, କାହାର ସିଫ୍ଟ ରାତି 2ଟାରୁ ସକାଳୁ 11ଟା ଯାଏ ଥିଲା, କାହାର ରାତି ଭୋର 4ଟାରୁ ଦିନ 3ଟା ଯାଏ ଥିଲା। ଏମିତି ତ ସମସ୍ତେ ଏମିତି ବାହାରିକି ରୁମ୍ରେ ପହଞ୍ଚିକି ସମସ୍ତେ ଆରାମସେ ନିଜ ନିଜରେ କି ଆମେ ସମସ୍ତେ ଯାଉଛେ। କିଛି ଜଣ ଆଗରେ ପହଞ୍ଚି ଯାଇଥିଲେ ଆଉ ତାଙ୍କ ଘର ପାଖରେ, କିଛି ଜଣ ମଝିରେ ଥିଲେ, କିଛି ଜଣ ସେ ମନ୍ଦିର ପାଖରେ ଥିଲେ। ଆମମାନେ ଯାଉଛେ, ଆମ ପଛରେ ବି କିଛି ଜଣ ବି ଆସୁଛନ୍ତି। ତ କିଏ ଯାଇଛି କିଏ ନ ଯାଇଛି ତ ଆମେ ଜାଣିନେ, କିନ୍ତୁ ଆମମାନେ ଚାରିଜଣ ଯାଉଛେ ଆଉ ରାସ୍ତାର ସବୁ ଭ୍ୟୁ ଦେଖୁଛେ। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ ଅସ୍ତ ହେଇ ଯାଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ତ ଭିଡ଼ିଓ ସୁଟ୍ କରିବାରେ କି ବ୍ୟସ୍ତ ଥିଲି, ବାସ୍ ଭିଡ଼ିଓ ସୁଟ୍ କରି ଚାଲିଛି। ଆସିକି ଏଠି ଆମେ 100 ଟଙ୍କା ଦେଇକି ଏଣ୍ଟ୍ରି ଫି କଲେ, ଯେ କି ଆମେ ମନ୍ଦିରକୁ ଯାଉଛେ। ପାଖାପାଖି ପହଞ୍ଚି ଗଲେଣି। ଏଠି ଆମେ ଗାଡ଼ି ପାର୍କିଂ କଲେ। ଏଠି ବି ସେମାନେ 20 ରୁପିଜ୍ ନେଲେ ଗାଡ଼ି ପାର୍କିଂ କରିବା ପାଇଁ। ଆଉ ଗାଡ଼ି ପାଖରେ କି ଆମେ ସୋ ରଖିଦେଇକି ମୁଁ ଜୋତା ବାହାର କରିଦେଇକି ପଳେଇ ଆସିଲି, କାହିଁକିନା ଖାଲି ପାଦରେ ଯିବାଟା ବେଟର୍ ସେଠୁ, କାହିଁକିନା ସେଠି ଜୋତା ରଖିବା ପାଇଁ ଷ୍ଟାଣ୍ଡ ଥିବ ନଥିବ ସେଇଟା ଭାବି ଆମେ ଚାଲିଲେ। ଦେଖନ୍ତୁ ଦୁଇ ପାର୍ଶ୍ୱରେ କି କେତେ ସୁନ୍ଦର ଦେଖାଯାଉଛି। ଜଣା ବି ନଥିଲା ଦେବୀଙ୍କ ମନ୍ଦିର ନା ହେଉଛି ବାବାଙ୍କ ମନ୍ଦିର, କିଛି ଜଣା ନଥିଲା। ମୁଁ ଏମିତି ପଚାରି ଚାଲିଥିଲି ଯାଇକି ଆଜି କ'ଣ ଏଠି। ତ ଆମେ ଦର୍ଶନ କରିବା ତ ମନ୍ଦିରକୁ ତ ଦର୍ଶନ କରିବାକୁ ଆସୁଛେ, ବାବାଙ୍କ ଦର୍ଶନ ନା ଦେବୀ ନା ଦେବା। ଦେଖନ୍ତୁ ଗଣପତି ବାବା ଦେଖା ହେଇଗଲେ, ଯାହା ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆ ପାଖରେ ଦେଖନ୍ତୁ ବହୁତ ହଳଦୀ, ସମସ୍ତେ ଏଠି ହଳଦୀ ହଳଦୀ ପୁରା ଦେଖାଯାଉଛି ପାହାଚ। ଏଠି ଦୁଇ ଜଣ କପଲ୍ସ ଅଛନ୍ତି ଦେଖନ୍ତୁ। ଆଉ ଏଠି କହିବା କଥା କି ଯେ କି ସମସ୍ତେ ହଳଦୀ ନେଇକି ଯାଉଛନ୍ତି। ଯଦି ନୂଆ ବାହା ହେଉଛନ୍ତି, ନିଜ ସ୍ତ୍ରୀକୁ ଉଠେଇକି ନେଇକି ସାଙ୍ଗରେ ଉଠେଇକି ନେଇକି ଯିବେ, ତ ଆପଣଙ୍କର ସାରା ବର୍ଷ ସାରା ଜୀବନ ଆପଣ ଖୁସିମୟ। ଦେଖନ୍ତୁ କେମିତି ଉଠେଇକି ନେଇକି ଯାଉଛନ୍ତି ନିଜ ସ୍ତ୍ରୀକି। ମୁଁ ତ କେବେ ତ ଉଠେଇକି ନେଇକି ଯାଇପାରିବିନି, ବହୁତ ପାହାଚ ଅଛି। ଆଉ ବହୁ ଜଣେ ବି ଏମାନେ ଉଠେଇକି ନେଇକି ଯାଇଛନ୍ତି ଧୀରେ ଧୀରେ କରିକି ରହିକି। ଆଉ ସିଏ ତ ଉଠେଇକି ନେଇକି ଆସିପାରିଲେନି, ସେ ସେଇଠି ହିଁ ରହିଥିଲେ। କିଛି ପାହାଚ ଚଢ଼ିକି ଆସିଲେ। କହିବା କଥା କି ଏମିତି ଉଠେଇକି ନେଇକି ଗଲେ, ବାବାଙ୍କ ପାଖରେ ପହଞ୍ଚିଲେ, ଦର୍ଶନ କଲେ, ଆପଣଙ୍କର ବୈବାହିକ ଜୀବନ ପୁରା ଖୁସିମୟ ହେବ। ଆଉ ପାହାଚ କେତେ ପାହାଚ ଦେଖନ୍ତୁ। ମୁଁ ତ ଆକାବାକା ହେଇଯାଉଥିଲି ଦେଖିକି, ଏପଟେ ସେପଟେ ଦେଖିକି ଆକାବାକା ହେଇଯାଉଥିଲି, ପଛକୁ ବି ଅନଉଥିଲି, ଦେଖୁଥିଲି ଆରେ କେତେ ହାଇଟ୍ରେ ଚଢ଼ିଗଲି। ଆଉ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ବି ଅଫିସ୍ ଷ୍ଟାଫ୍ ମାନେ ବି ଦେଖା ହେଇଗଲେ, ଅନ୍ୟମାନେ ବି ଦେଖା ହେଇଗଲେ, ଏ ବ୍ଲଗ୍ କରୁଛୁ ହି ଏମିତି ହେଉଥିଲେ। ମୁଁ ଯାହା ହଉ ଆସିକି ପହଞ୍ଚିଗଲି ଧୀରେ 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 କରିକି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୋର ତ ମନ ହେଉଥିଲା କିଛି କିଣିବା ପାଇଁ, କିନ୍ତୁ ମୋ ପାଖରେ ସମୟ ନଥିଲା କି କାହା ପାଖରେ ସମୟ ନଥିଲା। ଆମକୁ ଯିବାର ବି ଥିଲା, ସନ୍ଧ୍ୟା ହେଇ ଆସିଲାଣି। ତ ତାଙ୍କ ପାଖରେ ଘରେ ପହଞ୍ଚିବାର ଅଛି, ଖାଲି ଖାଇ ଦେଇକି ଆସିଲେ ହେବନି, ତାଙ୍କ ଆଗରେ ଜଲ୍ଦି ପହଞ୍ଚିବା ଦରକାର ଥିଲା। ଆଉ ଯାଉ ଯାଉ ସେ ଯେଉଁ ଆଉ କିଛି ଜଣ ଷ୍ଟାଫ୍ ବି ଦେଖାହେଲେ, ହ୍ୟାଲୋ ହାଏ କରିଦେଇକି ବାସ୍ ମୁଁ ଟୁକୁ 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 ହେଇକି ଉପରକୁ ଚାଲିଲି।
ବାସ୍, ମୋ ସାଙ୍ଗରେ ଜଣେ ଥିଲେ, ସେ ଯିଏକି ଈଶ୍ୱର ରେଡ଼୍ଡି, ସେ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ସେ ଚାଲି ମାନେ ତାଙ୍କ ଗୋଟେ ଗୋଡ଼ ଟିକେ ଚାଲିବା କଷ୍ଟ ଥିଲା ଟିକେ, ଆଉ ଗୋଟେ ଗୋଟେ ସେ ନିଜେ ଚାଲି ପାରୁଛନ୍ତି, କିନ୍ତୁ ପାହାଚରେ ଚଢ଼ିବାକୁ ତାଙ୍କୁ କଷ୍ଟ ଲାଗିବ। ମୁଁ ତାଙ୍କୁ ଧରି ଧରି ନେଇକି ଯାଉଥିଲି, ବହୁତ କଷ୍ଟ। ଦେଖନ୍ତୁ କେମିତି ଯାଉଛନ୍ତି ସମସ୍ତେ। ଆଉ ଏଇ ପୋର୍ସନ୍ଟା ଭାରି କଷ୍ଟ ଲାଗିଲା, କାହିଁକି ନା ପୁରା ଷ୍ଟ୍ରେଟ୍ ଥିଲା ପାହାଚ ଗୁଡ଼ାକ, ଆଉ ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ବି ଅସୁବିଧା ହେଉଥିଲା। ଦେଖନ୍ତୁ ପୁରା ବାହାରେ କେମିତି ଦେଖାଯାଉଛି, କେତେ ହାଇଟ୍ରେ ଚଢ଼ା ହେଲା ପୁରା ଦେଖାଯାଉଛି, ସବୁ ଘର ଦ୍ୱାର ସବୁ ଦେଖାଯାଉଛି ସମସ୍ତଙ୍କର। ଆଉ ଆହୁରି ବି ପାହାଚ ଅଛି, ପାହାଚ ସରୁନାହିଁ। କେତେ ପାହାଚ ମୁଁ ବି ଗଣି ପାଇଲିନି, ଆଉ କାହାକୁ ବି ପଚାରିନି କେତେ ପାହାଚ ଅଛି, ପରେ ଜାଣିବି। ଆଉ ଏପର୍ଯ୍ୟନ୍ତ ବି କନଫର୍ମ ହେଇନଥିଲେ ଯେ କି ବାବାଙ୍କ ମନ୍ଦିର ନା ଦେବୀଙ୍କ ମନ୍ଦିର। ତାପରେ ଏଇଠି ଗୋଟେ କେତେ ସୁନ୍ଦର ଲାଗୁଛି। ତ ମୋ ପୁଅ କଥା ମନେ ପଡ଼ିଯାଉଥିଲା, ମୋ ପୁଅକୁ ନେଇକି ଆସିଥିଲେ ଏଇଠି ଫଟୋ ଉଠେଇଥାନ୍ତେ। ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ କେବେ ପୁଣି ଯଦି ଭାଗ୍ୟରେ ଥିବ ତ ସେମିତି ପୁଣି କେବେ ହେଉଛି ପରିବାରର ଲୋକଙ୍କ ସାଙ୍ଗରେ ଆସିବି। ଦେଖାଯାଉ କ'ଣ ହେଉଛି। ପୁରା ପାହାଚରେ ହଳଦୀ ହିଁ ହଳଦୀ, ଆଉ ପାଦ ଦେଖେ ତ ମୋର ପୁରା ପାଦ ହିଁ ହଳଦୀ ହଳଦୀ ହେଇଥିଲା। କପଡ଼ା ମୋ ସାର୍ଟ ବି ଯାହା ପିନ୍ଧିଥିଲି ହଳଦୀର ଥିଲା। ଦେଖିକି ଖୁସି ଲାଗୁଥାଏ, ଆରେ ଏତେ ସୁନ୍ଦର ଇଏ, ମୁଁ ତ ଟିଭିରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, ଏମିତି କେଉଁ ଜାଗାରେ ଆସିକି ପହଞ୍ଚିଗଲି। ମୋତେ ଭାରି ଖାଲି ମୁଁ ଆକାପାକା ହେଇଯାଉଥିଲି, ଆଉ ଖୁସିରେ ମୋତେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଏତିକି ବାଟ ଆଣିସାରିଲା ପରେ ଈଶ୍ୱର ରେଡ଼୍ଡିକୁ ଛାଡ଼ି ଦେଇଥିଲି ଏଇଠି, ଆଉ ସାଙ୍ଗରେ ପ୍ରମୋଦ ନେଇକି ଯାଉଥିଲା। ଆଉ ମୁଁ ଜାଣିନଥିଲି ଯେ କି ଯେଉଁଠି ଛାଡ଼ିଦେଲି, ଆଉ ତାଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ତାଙ୍କୁ ଏଲାଉ ଥିଲା, ଆଉ କାହାକୁ ଏଲାଉ ନଥିଲା। 2 ଜଣ ହିଁ ଯାଇପାରିବେ, ହ୍ୟାଣ୍ଡିକ୍ୟାପ୍ଟ ସାଙ୍ଗରେ କି ଆଉ ଜଣେ ଯାଇପାରିବ। ଆଉ ମୁଁ ଯାଇପାରିଲିନି କି ଭିତରେ ଦର୍ଶନ କରିପାରିଲିନି। ଆଉ 100 ଟଙ୍କା ଦେଇକି ଦର୍ଶନ କରିହେବ ବ୍ୟାରିକେଡ଼ ଭିତରେ ପଶିକି। ଆଉ ମୋ ପାଖରେ ବି ସମୟ ନଥିଲା କି କାହା ପାଖରେ ସମୟ ନଥିଲା ବ୍ୟାରିକେଡ଼ରେ। ଏଠି ମୁଁ ହାତ ଗଳେଇକି ଦେଖୁଥିଲି, ଆରେ ମୋବାଇଲ ଖସିଯିବ କହିକି ଭିତରୁ ପୁଣି ନେଇ ଆସିଲି। ତାପରେ ସମସ୍ତେ ଆମେ ଏଠି ଫଟୋ ଉଠା ଉଠି ଗଲେ। ଫଟୋ ଉଠେଇକି କିଛି ଜଣ କପଲ୍ସ ବି ଦେଖା ହେଲେ, ସେମାନେ କହିଲେ ଯେ ଆମର ଟିକେ ଫଟୋ ଉଠେଇ ଦିଅ। ମୁଁ ବି ସେମାନଙ୍କର ଫଟୋ ଉଠେଇଦେଲି। ଆଉ ଏଠି ବାଜା ବଜେଇକି ସମସ୍ତେ ଯାଉଛନ୍ତି। ଏ ଛୁଆଟାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ସମସ୍ତେ ଖୁସି ଥିଲେ, ଖୁସି। ଏବେ ଡାକିଲେ ଚାଲ ଅବିନାଶ ଯିବା, ହେଉଛି ଯିବା, ଏବେ ଟାଇମ୍ ହେଲାଣି। ବାସ୍, ମୁଁ ତ ସ୍ପିଡ଼ରେ ଟିକେ ଧୀରେ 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 କରିକି ଓହ୍ଲେଇକି ପଳେଇ ଆସିଲି। ଆଉ ସେମାନେ ଆସୁଥିଲେ, ମୋତେ ଖୁସି ଲାଗୁଥାଏ ଯେ ଆହୁରି ଟାଇମ୍ ସ୍ପେଣ୍ଡ କରିବାର ଥିଲା, କିନ୍ତୁ ଟାଇମ୍ ସ୍ପେଣ୍ଡ କରିପାରିଲିନି। ଯାହା ବି ହଉ, ଆସିକି ପହଞ୍ଚିଲେ ଆମେ ଧୀରେ ଧୀରେ ଟୁକୁ ଟୁକୁ କରିକି ଆସିକି ପହଞ୍ଚିଲେ। ଆଉ ପାହାଚ ସରି ଦେଖନ୍ତୁ, ପୁରା ପାହାଚରେ ପୁରା ହଳଦୀ ହିଁ ହଳଦୀ, ହଳଦୀ ହିଁ ହଳଦୀ। କେବେ ଆସନ୍ତି ଜେଜୁରୀ ସିଟିରେ ଏ ମନ୍ଦିର, ପୁରା ନାଇଟ୍ରେ କି ଏମିତି ଭ୍ୟୁ ଦେଖାଯାଉଛି। ସମସ୍ତେ ବି ଆସୁଥାନ୍ତି ସମସ୍ତ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଯିଏ ନ ଚଢ଼ି ପାରୁଛନ୍ତି, ଏମିତି ବି ସୁବିଧା ଅଛି, ତା ପାଇଁ କିଛି ମୂଲ୍ୟ ଦେବାକୁ ବି ପଡ଼ିଥାଏ, ମାନେ ଆରାମସେ ବସିକି ଯାଇପାରୁଛନ୍ତି ଯେଉଁମାନେ ଚାଲିକି ନ ଯାଇପାରିବେ। ଆଉ ସେଇଗୁଡ଼ା ସବୁ ତ ଦେଖିକି ତ ମୋତେ ଖୁସି ଲାଗୁଥିଲା, ଆରେ ସବୁ କିଣି ନିଅନ୍ତି, କିଣିଦେବି ବୋଲି ଭାବୁଥିଲି, କିନ୍ତୁ କିଣି ପାରୁନଥିଲି। କାହିଁକି ନା ଗୋଟେ ଜିନିଷ କିଣିବାକୁ ଗଲେ ଦେଖିବୁ, ହଁ ଆରେ ଭଲ କି ନାହିଁ କ'ଣ ଦେଖିବା ପାଇଁ ହେଲେ ଟାଇମ୍ ଦରକାର, ଟାଇମ୍ ବି ନାହିଁ। ଆଉ କେବେ ଭଲ ଟାଇମ୍ରେ ଆସିଥିଲେ, ସକାଳୁ ଆସିଥିଲେ କିମ୍ବା ଦ୍ୱିପହରେ ଆଉ ଟିକେ 2 ଘଣ୍ଟା ଆଗରୁ ଆସିଥିଲେ, ଆମେ ଟିକେ ଭଲ ସ୍ପେଣ୍ଡ କରିପାରିଥାନ୍ତେ ଆଉ ମନ୍ଦିରରେ ବି ବସିପାରିଥାନ୍ତେ। ଏଠି କିଛି କିଶୋର ମିଠା ନେଇକି ଆସିଥିଲା, ଆମେ ସମସ୍ତେ ମିଠା ଖାଉଛେ। ଆଉ ମୋର ସୁଆଦିଆ ମିଠା ଦେଖିକି ମୁଁ ବି ଟିକେ ଖାଇଦେଲି। ଧୀରେ ଧୀରେ ଆସିକି ଆମେ ଆସିକି ପହଞ୍ଚିଗଲେ ପୁଣି ତାଙ୍କ ଘରେ। ଏଠି ଭଲ ଡେକୋରେସନ୍ ବି ହେଇଥିଲା। ଆଉ ଇଏ ହେଉଛନ୍ତି ପ୍ରଦୀପ ଜଗତପ, ବାସ୍ ତାଙ୍କ ମିସେସ୍। ଆଉ ଆମର ଅଫିସ୍ ଷ୍ଟାଫ୍ ମାନେ ସମସ୍ତେ ଆସିଥିଲେ, ବହୁତ ଜଣ ସମସ୍ତେ ବି ଆସିଥିଲେ ଆମ ଟିମ୍ସରେ କି ଆଉ ଅନ୍ୟ ଟିମ୍ସରେ ବି ଆସିଥିଲେ। ବାସ୍, ତାଙ୍କ ଝିଅ ଯିଏକି ତାଙ୍କୁ ବନ୍ଦାପନା କରୁଛନ୍ତି। ତାଙ୍କର 25 ବର୍ଷ ହେଇଗଲା, ଫାର୍ଷ୍ଟ ଟାଇମ୍ ପାଇଁ ପୁନେରେ ଯେଉଁକି ଇନଭାଇଟ୍ କରିଥିଲେ, ଆମକୁ ଖୁସି ଲାଗିଲା। ଏଇ ମୁମେଣ୍ଟରେ କି କ୍ୟାଣ୍ଡେଲ୍ ଆସିଥିଲା ଗୋଟେ ଥାଳିରେ କି ବହୁତ ମାନେ ଗେଟଅପ୍ଟା ମସ୍ତ ହେଇଥିଲା। ଯାହା ହଉ, ସାଜସଜ୍ଜା ବହୁତ ଭଲ ଭାବରେ ହେଇଥିଲା, ଫୁଲମାଳ ବି ଆସିଥିଲା। ଆଉ ଆମମାନଙ୍କ ପାଇଁ ଖାଇବା ବି ସୁବିଧା ହେଇଥିଲା। ଆମେ ଆସିଥିଲୁ, ତଳେ ଖାଇବାର ସୁବିଧା ହେଇଥିଲା। ଚିକେନ୍ କଷାଟା ପୁରା ମସ୍ତ ଅସମ ପୁରା ହେଇଥିଲା, ରୁଟି ସାଙ୍ଗକୁ ଚିକେନ୍ କଷା। ଆମେ ଜଲ୍ଦି ଜଲ୍ଦି ଖାଉଥିଲେ, ସେତେବେଳକୁ ରାତି 9ଟା ହେଇଗଲାଣି। ମୁଁ 4-5 ଥର ଚିକେନ୍ ନେଇଛି, ଖାଇଛି, ରୁଟି ଖାଇଛି, ଭାତ ଖାଇଛି। ବାସ୍, ଖାଇ ଖୁଇକି ଦେଇକି ଆମେ ବାହାରିଲୁ ଆମ ନିଜ ଘରକୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।